କିଛି ତ କଥା କରୁଛୁ। ଆଜି ଅମାବାସ୍ୟାରେ କି ଆଇଁଷ?
ପତି ପୁତ୍ର ଧନ ଧାନ୍ୟ ଲାଭ ହେବ। ଅତି ଆନନ୍ଦରେ ସମୟ ଅତିବାହିତ କରିବା। ଏହା ଶୁଣି ଧର୍ମଦେବ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରିକି ଫଳ ପାଇଛନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହିଛନ୍ତି, ହେ ଧର୍ମସୁତ, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ଭଣ୍ଡାର କରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନଥିବାରୁ ସେ ରାଜାଙ୍କ ନିକଟକୁ ଗଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିପତ୍ର ପ୍ରଣିପାତ ହୋଇ ପାଦଧୌତ କଲେ। ସେ ରାଜାଙ୍କର ଧନବାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟାକୁ ତୁମେ ତିନି କୂଳ ଉଦ୍ଧାର କରିବ ଏବଂ ମୋହିତ।
ଟିକେ ହାଇ କଲୁ। ନାଚ କରୁଛୁ କୋଳି ଆଗେ ଲୋକ ବର ଉଠା। ଟିକେ।
ସୁନ୍ଦର ଦେଲୁ, ଆଣିଦେଲୁ।
ସେଟାରେ ଗଡ଼େଇ ଦିଅ।
କହିଲେ ସୁନ୍ଦର ଟିକେ ନବ।
ନିଅ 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 ନିଅ।
ନେଇଗଲି।
ନିଅ, ପଟ ପଟ। ଚାଲ ଚାଲ ଦିଅ।
ଲକ୍ଷ୍ମୀ ପଇଲା କି? ସାଙ୍ଗମାନେ ନମସ୍କାର। ଆମେ ପୂଜା କରିକି ଆଇଲୁ।
Welcome to
ଦେଖିଥିବେ ତ କେମିତି ଆମେ ପୂଜା କରୁଛୁ, କ'ଣ ସବୁ ପୂଜା ହେଉଛି, କେମିତି କେମିତି। ଆଜି ସାବିତ୍ରୀ ଅମାବାସ୍ୟା। କଳି ଟିକେ କିଅ।
ସାବିତ୍ରୀ ଅମାବାସ୍ୟାରେ ଆମେ ମାଛ ଖାଇବୁ।
କିଏ ଲୋ, ଏଡ଼େ ବଡ଼ ଏତା ଦିନରେ ଏମିତି କହୁଛୁ?
ଏଇଠି ତାଙ୍କର ଚିକେନ ହେଇଛି, ଆମର ମାଛ ହେଇଛି।
କିଛି ତ କଥା କରୁଛୁ। ଆଜି ଅମାବାସ୍ୟାରେ କିଏ ଆଇଁଷ ଖାଉଛି?
ମୋ ପାଦରେ
ଆଜି କୋଳି ନ ଖାଇକିରି ଏତା ହେଇଯାଇଛି।
କହୁନ ମାମି, welcome to
କଣ କରିବି? high ସାଙ୍ଗମାନେ ନମସ୍କାର, welcome to my channel Muna Nandini my lifestyle. Please video ଗୋଟେ ଗୋଟେ like, comment, share and subscribe କରିଦେବେ।
my lifestyle.
ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ।
Comment ବେଶୀ ଦେବେ ଆପଣମାନେ, ଆକେ କେମିତି ଭିଡ଼ିଓ କରୁଛନ୍ତି।
ଆମ ଭିଡ଼ିଓ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ।
ବେଲ ସେୟାର କରିଦେବ, ସବସ୍କ୍ରାଇବ।
ଇଏ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ।
20 ଥର କହୁଛ, କିଛି ଲାଗେ।
ମତେ କଣ ନୂଆ ଦେଖୁଛନ୍ତି?
ତତେ ଟିକେ ନୂଆ ଦେଖୁଛନ୍ତି।
ପାଣି
ଯିଆ ଯିଆ।
ଏବେ ସାଙ୍ଗେ ପାଣି ବାହାରି ପରେ ଆଜି
କୋଉଠି? ନା, ହଁ, ଆମେ ମନ୍ଦିରକୁ ପଳେଇଥିଲୁ।
ତୁ ବଇଥା, ଏଇଠି ଆମେ ଯାଉଛୁ।
ତମର ପାଇଁ ମାଡ଼ ହେଲା ମା ଗାଁରେ କାଇଁ ଯାଇଥିଲେ ଏଇ ଘୋଡ଼ା ହୁଏ ତା ସେଇଠି ଗୋପୀନାଥରେ। ଗୋପୀନାଥଙ୍କ ମହାପୁରୁ ନାଇଁ କି?
ସାଙ୍ଗମାନେ ଦେଖିବେ କେମିତି ଭିଡ଼ିଓ ଯେଉଁ ଛାଡ଼ିଛି ଦେଖିଥିବେ, ମୁଁ କିଛି କମ୍ କମ୍ ମନ୍ଦିରର ଛାଡ଼ିଛି। ବାସ୍ ପୂଜା କେମିତି ହେଉଥିଲା କ'ଣ, କ୍ୟାମେରା ଧରି ହେଉନି ସେଠି ଯେହେତୁ ଗହଳି।
ହାତ କାଟି ହେଇଯାଇଛି।
ହାତ କାଟି ହେଇଯାଇଛି କାର ତୋର? ନା, ଆମର ହାତ କାଟି ହେଇନି। ଆଉ ପୂଜା ପୂଜି ସରିଲା, ଆସିକିରି ଆମେ ଏଠି ବସିଛୁ।
ଶୁଣନ୍ତୁ ସାଙ୍ଗମାନେ,
ସେ ଗଲା ଥଣ୍ଡା ଥଣ୍ଡା ପାଣି ଆଣି।
ଏଇଟା ଏ ହାତରେ ଲଗାଟା ତାଙ୍କ ଭାଇନା ଦେଇଛନ୍ତି, ମୁନା ଭାଇନା।
ସତରେ ହେଉଛି ଆମର ପୂଜା ପୂଜି ସରିକିରି, ଖାଇବା ପିଇବା ସରିକିରି, ଭୋଗ ଖାଇକିରି ଏଠି ଆମେ ବସିଛୁ, ଫଟୋ ଉଠଉଥିଲୁ। କେତେ ଜୋରସେ ଗରମ ହେଉଛି, ଏଟା ପୁରା ଓଦା। ଖାଇନୁ?
ନା।
ଖାଇଛୁ?
ନା, ଖାଏନି।
ଖାଇଛୁ। ଚାଲ,